ରାତ୍ରିର ସମୟ, ମାଲ୍ୟଗିରି ଜଙ୍ଗଲ ଭିତରେ ପରଶୁ, ଲାଲା ଅର୍ଥାତ୍ ବାବୁଶାନ ଆଉ ଅମ୍ଳାନ ଥାନ୍ତି, ଆଉ ତାଙ୍କ ସହିତ ବାକି କିଛି ଲୋକ ବି ଥାନ୍ତି। ଠିକ୍ ଏହି ସମୟରେ ଗୋଟିଏ ସୁନେଲି ରଶ୍ମି ଦେଖାଗଲା। ଚାରିଆଡ଼ ସବୁ ଏକ ଦିବ୍ୟ ଆଲୋକରେ ପରିପୂର୍ଣ୍ଣ ହୋଇଗଲା ଆଉ ସମସ୍ତେ ଭାବିଲେ ଏଇଟା ଭୂତଟା। ତେବେ କ'ଣ ଏହା ପ୍ରକୃତରେ ଭୂତ ଥିଲା ନା ଅନ୍ୟ କିଛି? ଏହାକୁ ନେଇ ଚାଲନ୍ତୁ କରିବା ଏକ ଛୋଟ ଖୁଲାସା ବିନା କୌଣସି ସ୍ପଏଲରରେ। ମାଲ୍ୟଗିରି ଫିଲ୍ମଟି ବହୁତ ଭଲ ହୋଇଥିବା ବେଳେ ଗୋଟେ ଗୋଟେ ଜାଗାରେ ଦର୍ଶକ କିଛି କିଛି ଦୃଶ୍ୟ ବୁଝିପାରୁନାହାନ୍ତି। ଆଉ ସେଭଳି ଏକ ଦୃଶ୍ୟ ହେଉଛି ମାଲ୍ୟଗିରି ଜଙ୍ଗଲ ଭିତରେ ପରଶୁ ଆଉ ଲାଲା ଭୂତ ଦେଖିବା। ସଞ୍ଜୀବନୀର ସନ୍ଧାନରେ, ଅର୍ଥାତ୍ ପରଶୁର ବାପାକୁ ବଞ୍ଚେଇବା ପାଇଁ ଲାଲା କହୁଛି ପରଶୁକୁ ଯେ ଟଙ୍କା ଦେ, ତୋତେ ମୁଁ ମାଲ୍ୟଗିରି ନେଇଯିବି, ଆଉ ଯେଉଁଠାରେ ସଞ୍ଜୀବନୀ ଖୋଜି ତୁ ତୋ ବାକୁ ବଞ୍ଚେଇବୁ। ଆଉ ଏଥିପାଇଁ ଚାଲି ଚାଲି ଉଭୟ ଜଙ୍ଗଲ ସାରା ଖୋଜି ପକାଉଛନ୍ତି, ହେଲେ ମିଳୁନି ତାଙ୍କୁ ସଞ୍ଜୀବନୀ। ଆଉ ସେଇ ସମୟରେ ଠିକ୍ ଏମିତି ଗୋଟିଏ ଜାଗାରେ ପହଞ୍ଚୁଛନ୍ତି, ଆଉ ଯେଉଁ ଜାଗାରେ କିଛି ଏଭଳି ଘଟଣା ଘଟୁଛି ଯାହା ପରେ ଦର୍ଶକ ଏଇ ଜାଗାଟିରେ କ'ଣ ଘଟିଲା ତାହା କେହି ବୁଝିପାରୁନାହାନ୍ତି। ଆଉ ସେୟା ହେଉଛି ଭୂତ ଦେଖିବା ଜାଗା। ଆଜ୍ଞା ହଁ, ମାଲ୍ୟଗିରି ଜଙ୍ଗଲ ଭିତରେ ପରଶୁ ଆଉ ଲାଲା ଦେଖୁଛନ୍ତି ଭୂତ। ଗୋଟିଏ ଗଛ, ଗଛ ଭିତରେ ରହିଛି କୋରଡ଼, ଆଉ ସେ କୋରଡ଼ ଭିତରେ କୁରାଢ଼ୀ, ସୁନାର କୁରାଢ଼ୀ। ଆଉ ସେ ସୁନାର କୁରାଢ଼ୀ ନେଇ ରହିଛି ଏ ଫିଲ୍ମରେ ଅନେକ ସାରା ସସ୍ପେନ୍ସ। ତେବେ ଯେଉଁ କୁରାଢ଼ୀଟିକୁ ପୂଜା କରୁଛନ୍ତି ଅନେକ, ତାହାକୁ କିଏ ବାସ୍ତବରେ ଚୋରି କରୁଛି ଆଉ କାହିଁକି ଏହାକୁ ଦେଖି ଭୟଭୀତ ପ୍ରଥମେ ହୋଇଯାଇଥିଲେ ବାବୁଶାନ ଆଉ ତା ସହିତ ଅମ୍ଳାନ, ଅର୍ଥାତ୍ ଫିଲ୍ମରେ ଅଭିନୟ କରୁଥିବା ପରଶୁ ଆଉ ତା ସହିତ ଲାଲା। ତେବେ ପ୍ରଥମ ଥର ଯେତେବେଳେ ଦଳବଳ ନେଇ ଜଙ୍ଗଲ ଭିତରେ ଖୋଜି ଖୋଜୁ ସେ ଜାଗାରେ ପହଞ୍ଚୁଛନ୍ତି, ସେ ଜାଗାରେ ସେ ଗଛର କୋରଡ଼ ଭିତରୁ ଏତେ ପରିମାଣର ସୁନେଲି ଆଲୋକ ବାହାରୁଛି ଯେ ତାହାକୁ ଲୋକ ଭୂତ ବୋଲି ଭାବୁଛନ୍ତି। ଆଉ ଯାହାପରେ ସମସ୍ତେ ଚାଲି ଆସୁଛନ୍ତି, ଯାହାକି ମଧ୍ୟାନ୍ତରରେ ଦେଖାଦେଇଛି ଯେ ବାବୁଶାନ ଏକ ଖଟିଆ ଉପରେ ପଡ଼ି ରହିଛନ୍ତି। ଆଉ ଏହାପରେ ତାଙ୍କ ଭଉଣୀ ଆସି ତାଙ୍କୁ ପଚାରୁଛନ୍ତି, ଆଉ ଏଠାରେ ବାସ୍ତବରେ କ'ଣ ଘଟଣା ଘଟିଲା, କାହିଁକି ଘଟିଲା, ଆଉ ସମସ୍ତେ ଖାଲି ଭୂତ ଭୂତ ହେଉଛନ୍ତି, ଆଉ ତାପରେ କାହିଁକି ଏ ବିଷୟରେ କେହି କିଛି କହୁନାହାନ୍ତି, ତାହା ହେଉଛି ବଡ଼ ରୋମାଞ୍ଚର ବିଷୟ, ଯାହା ଦର୍ଶକ ବୁଝି ନପାରି ଏହି ଦୃଶ୍ୟଟିକୁ ଅନେକ ଥର ଅବଲୋକନ ବି କରୁଛନ୍ତି। ଏ ହେଉଛି ସେଇ ଚିତ୍ରଟି ଯେଉଁ ଜାଗାରେ ରଖାଯାଇଥିଲା କୁରାଢ଼ୀଟି, ଆଉ ଯେଉଁଥିରୁ ଯେଉଁ ସବୁ ଆଲୋକର ରଶ୍ମି ଆପଣ ଦେଖୁଛନ୍ତି, ଆଉ ଯାହା କିଛି ଦିନମାନଙ୍କରେ ଏଭଳି ଚମକେ, ଯାହାର ଚମକରେ ଅନେକ ଭାବିଥିଲେ ବୋଧହୁଏ ଭୂତ ଆସୁଛି। ଆଉ ଯାହା ଲାଲାର କହିବା କଥା, ଭୂତ ଦେଖିବା ପରେ ତା ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଗଲେ, ଆଉ ଲାଲା ତଥା ପରଶୁ ସମସ୍ତେ ଚାଲି ଆସିଲେ ପୁଣି ମାଲ୍ୟଗିରିର ତଳକୁ, ଅର୍ଥାତ୍ ବିନା ସଞ୍ଜୀବନୀରେ। ତେବେ ବାସ୍ତବରେ ଏହି ଘଟଣାଟି କେବଳ ଏତିକି ହିଁ ସରଳ ଯେ ଯେଉଁଭଳି ଭାବେ କୋରଡ଼ ଭିତରେ ସେଇ କୁରାଢ଼ୀଟିକୁ ରଖାଯାଇଛି, ଆଉ ଯେଉଁ ଦୃଶ୍ୟ ନଜରରେ ବା ରାତ୍ରିର ସମୟରେ ପ୍ରତୀତ ହେଲା ସମସ୍ତଙ୍କୁ, ତାହା ସମସ୍ତେ ଭୂତ ବୋଲି ଭାବିନେଲେ। ଆଉ ଯାହାଦ୍ୱାରା ସେମାନେ ପ୍ରଥମ ଆଟେମ୍ପ୍ଟରେ ଯେଉଁ ମାଲ୍ୟଗିରି ଚଢ଼ିବା ପାଇଁ ପ୍ରୟାସ କରିଥିଲେ ତାହା ବିଫଳ ହୋଇଥିଲା। ହେଲେ ଏଠାରେ ପ୍ରଶ୍ନ ଉଠୁଛି, କ'ଣ ପୁଣି ଥରେ ପରଶୁ ମାଲ୍ୟଗିରି ଜଙ୍ଗଲ ଭିତରକୁ ଯାଉଛି? ପୁଣି କ'ଣ ସେ ସଞ୍ଜୀବନୀ ଖୋଜୁଛି? ସେ ସଞ୍ଜୀବନୀ ମିଳୁଛି କି? ସୁନା କୁରାଢ଼ୀ ସହିତ ଯୋଡ଼ି ହୋଇ ରହିଥିବା କ'ଣ କ'ଣ ସେ ସବୁ କିମ୍ବଦନ୍ତୀ ରହିଛି ଯାହା କାହାଣୀକୁ ଆହୁରି ରୋମାଞ୍ଚକର କରୁଛି? ତେବେ ଯଦି ଆପଣ ଏସବୁ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହୁଁଛନ୍ତି, ତାହେଲେ ଯାଆନ୍ତୁ ଆଉ ଦେଖନ୍ତୁ ମାଲ୍ୟଗିରି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.